ମୋ ପ୍ରିୟମାନେ, କ'ଣ ଆଜି ଦିବସରେ ଖୁସି ଓ ସୁସ୍ଥ ଅଛନ୍ତି? ଯଦି ପ୍ରଭୁ ଯୀଶୁ ଅଛନ୍ତି, ତେବେ ଖୁସି ଅଛି। ସେ ପ୍ରତିଦିନ ଆମ୍ଭମାନଙ୍କୁ ଆନନ୍ଦ ଦେବା ପାଇଁ ତାଙ୍କ ବାକ୍ୟ ମାଧ୍ୟମରେ କଥା ହୁଅନ୍ତି। ପ୍ରଭୁ ଆଶ୍ଚର୍ଯ୍ୟ ଅଟନ୍ତି। ମୋ ପଛ ଭାଗରେ ଆପଣ ଏକ ବାକ୍ୟ ଲେଖା ହୋଇଥିବାର ଦେଖୁଥିବେ, "God is faithful." ପ୍ରଭୁ ବିଶ୍ୱସ୍ତ ଅଟନ୍ତି। 1978ରୁ 2018 ମସିହା ଯାଏ ଏହା ଲେଖା ହେବାର ଆପଣ ଦେଖିଛନ୍ତି, କମ୍ ସେ କମ୍ 40 ବର୍ଷ। 1978 ମସିହାରୁ ଯୀଶୁ ଉଦ୍ଧାର କରନ୍ତି ପ୍ରାର୍ଥନାର ଦଳ ସେବା କାର୍ଯ୍ୟ ଆରମ୍ଭ ହେଲା। ଯେବେ 2018 ମସିହା ଆସିଲା, 40 ବର୍ଷର ସ୍ମରଣ ନିମନ୍ତେ ଏହି ଭବନକୁ ଆମ୍ଭେମାନେ ତିଆରି କରିଲୁ। ଏହାଦ୍ୱାରା ଆମ୍ଭେମାନେ କ'ଣ ଶିକ୍ଷା ଲାଭ କରୁ? ଆମ୍ଭମାନଙ୍କ କ୍ଷମତା, ବଳ, ଶକ୍ତି ଦ୍ୱାରା ଆମ୍ଭେମାନେ କରିନାହୁଁ। ଏହା ଈଶ୍ୱରଙ୍କ, ପରମେଶ୍ୱରଙ୍କ ବିଶ୍ୱସ୍ତତା ଅଟେ। ପରମେଶ୍ୱର ଆପଣା ବାକ୍ୟ ପ୍ରମାଣେ ଆମ୍ଭମାନଙ୍କୁ ସୁରକ୍ଷିତ ଭାବରେ ରଖିଅଛନ୍ତି। ସେ କୌଣସି ଅସୁବିଧା ଦେଇନାହାନ୍ତି। ଯଦି ପଛକୁ ବୁଲି ଦେଖିବା, ମୋହର କୌଣସି ଭୂମିକା ନାହିଁ, ମୋର କୌଣସି ବଳ ନାହିଁ, ଶକ୍ତି ନାହିଁ। ପରମେଶ୍ୱର ଆପଣା ଅନୁଗ୍ରହରେ ଏପର୍ଯ୍ୟନ୍ତ ସମ୍ଭାଳି ନେଉଛନ୍ତି। ପରମେଶ୍ୱର ଆଜି ଦିନ ପର୍ଯ୍ୟନ୍ତ ମୋତେ ପ୍ରତିଟି ବିଷୟ ତାଙ୍କ ବାକ୍ୟ ଅନୁସାରେ ସମ୍ପନ୍ନ କରି ତାଙ୍କ ନାମର ଗୌରବ କରିବା ନିମନ୍ତେ ବ୍ୟବହାର କରୁଅଛନ୍ତି। ଏଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ସେହି ପରମେଶ୍ୱର ଆପଣଙ୍କ ଜୀବନରେ ବି ବିଶ୍ୱସ୍ତ ଅଟନ୍ତି ନା? ପରମେଶ୍ୱର ଆପଣା ବାକ୍ୟ ସାଧନ କଲେ। ଏଣୁ ସେସବୁ ମନେ ପକାଇ ତାଙ୍କୁ ଧନ୍ୟବାଦ କରୁ। ଆଜି ଲୂକ ପ୍ରଥମ ଅଧ୍ୟାୟରୁ ସେ କିଛି କହିବାକୁ ଆମ୍ଭମାନଙ୍କୁ ଚାହାନ୍ତି। ତହିଁର 50 ପଦ, ଆଉ ତାହାଙ୍କ ଭୟକାରୀମାନଙ୍କ ପ୍ରତି ତାହାଙ୍କ ଦୟା ପୁରୁଷାନୁକ୍ରମେ ଥାଏ। ଆମେ ଏସବୁ ଧ୍ୟାନ ଦେବା ଦରକାର। ପରମେଶ୍ୱରଙ୍କ ଦୟା, ପରମେଶ୍ୱରଙ୍କ ଅନୁଗ୍ରହ, ତାଙ୍କ କୃପା ଆମ ଉପରେ ରହିବା ଉଚିତ। ଆମେ ପରମେଶ୍ୱରଙ୍କ ନିକଟକୁ ଯାଉ ଆଉ ତାଙ୍କୁ ତାଙ୍କର ଦୟା ମାଗୁ ଆଉ କହୁ, ପ୍ରଭୁ, ତୁମ୍ଭ କୃପା ମୋ ଉପରେ, ତୁମ ଅନୁଗ୍ରହ ମୋ ଉପରେ ବର୍ତ୍ତାଅ। ତାହାଙ୍କ ଦୟା, ସେ ଆମ ଉପରେ ଦୟା କରିବା ଉଚିତ। ତାଙ୍କ ବିବିଧ ଦୟା ସକାଶୁ ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ବିନାଶ ହୋଇନାହୁଁ। ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରି ଜୀବନରେ ଆଗକୁ ବଢ଼ନ୍ତି, ପୁରୁଷାନୁକ୍ରମେ ତାହାଙ୍କ ଦୟା ସେମାନଙ୍କ ପ୍ରତି ଥାଏ। କେବଳ ଆପଣଙ୍କ ପ୍ରତି, ଆପଣଙ୍କ ପୁଅ ପ୍ରତି ହିଁ ନୁହେଁ, ଆପଣଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ପୁଅ ଯାଏ ତାହାଙ୍କ ଦୟା ନିଶ୍ଚୟ ରହିବ। ଯଦି ଆପଣ ପରମେଶ୍ୱରଙ୍କୁ ଭୟକାରୀ ହୋଇ ଜୀବନ ଅତିବାହିତ କରିବେ, ତେବେ ତାହାଙ୍କ ଦୟା ପୁରୁଷାନୁକ୍ରମରେ ଆପଣଙ୍କ ପ୍ରତି ନିଶ୍ଚୟ ବର୍ତ୍ତିବ। ଯେଉଁମାନେ ପରମେଶ୍ୱରଙ୍କୁ ଭୟ ନ କରି ମନରେ ଜୀବନ ବିତାନ୍ତି, ସେମାନଙ୍କ ଜୀବନକୁ ମୁଁ ଦେଖିଅଛି, ସେମାନଙ୍କ ପିଲାମାନଙ୍କୁ ଦେଖିଛି, ବର୍ବାଦ ହୋଇସାରିଛନ୍ତି। ଏହାର ଅର୍ଥ ଆଶୀର୍ବାଦ ବି ଅଛି, ଅଭିଶାପ ମଧ୍ୟ ରହିଛି। ପ୍ରଭୁଙ୍କୁ ଭୟ କରି ତାଙ୍କ ଆଜ୍ଞା ଅନୁସାରେ ଚାଲିଲେ ଆଶୀର୍ବାଦ ମିଳେ। ପରମେଶ୍ୱରଙ୍କୁ ଦୁଃଖ ଦେଇ ତାହାଙ୍କ ବାକ୍ୟ ଅନୁସାରେ ଜୀବନ ନ ବିତାଇଲେ ପିଢ଼ି ପିଢ଼ି ଯାଏ ଦୁଃଖ, କଷ୍ଟ, ଅଭିଶାପ ଲାଗି ରହିବ। ଏଣୁ ପ୍ରଭୁଙ୍କ ଲୋକମାନେ, ଆମ୍ଭମାନଙ୍କ ପୁରୁଷାନୁକ୍ରମରେ ଯେପରି ଆମ୍ଭେମାନେ ଦୟାକୁ ପ୍ରାପ୍ତ ହେବା, ଏଣୁ ପ୍ରଭୁଙ୍କଠାରେ ଆମ୍ଭେମାନେ ଖେଦ, କ୍ରନ୍ଦନ, ପ୍ରାର୍ଥନା ନିତ୍ୟ କରିବା ଉଚିତ। ସମ୍ପୂର୍ଣ୍ଣ ବିଶ୍ୱସ୍ତ ଭାବେ ଆଜ୍ଞାକାରୀ ହୋଇ ଯଦି ଭୟ କରିବା, ପ୍ରଭୁ ପୁରୁଷାନୁକ୍ରମରେ ତାଙ୍କ ଦୟା ବର୍ତ୍ତାଇବେ। ହେ ପ୍ରଭୁ, ତୁମ୍ଭ ନିକଟବର୍ତ୍ତୀ ଆମ୍ଭେ ହେଉଛୁ। ତୁମ୍ଭେ ଆପଣା ଦୟା ଗୁଣରେ କ୍ଷମା କର, ଆମକୁ ସମ୍ପୂର୍ଣ୍ଣ ପରିଷ୍କାର କର। ହେ ପ୍ରଭୁ, ପ୍ରାର୍ଥନା କରୁଅଛି ମୋ ଉପରେ, ମୋ ପରିବାର ଉପରେ, ମୋ ପୁରୁଷାନୁକ୍ରମେ ଯେପରି ତୁମ୍ଭ ଦୟାକୁ ଆମେ ପ୍ରାପ୍ତ ହେବୁ, ଏପରି ଦୟା କର। ତୁମ୍ଭେ ଆମମାନଙ୍କ ସକଳ ପାପ, ଦୋଷ, ଅପରାଧ କ୍ଷମା କରି ଆମମାନଙ୍କ ଉପରେ ଦୟା କରିଦିଅ ବୋଲି ଅନୁରୋଧ କରୁଛି। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍।